ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 18 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, କଲେଜ ପିଲାଙ୍କ ଦ୍ୱାରା ସୁଭଦ୍ରା ସର୍ଭେ କରାଇବେ ସରକାର। ଶିକ୍ଷାବିତ୍ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଲା। ତେବେ ଏହାରି ଭିତରେ କଲେଜ ଛାତ୍ରଛାତ୍ରୀ କରିବେ ସୁଭଦ୍ରାର ସର୍ଭେ। ଘରକୁ ଘର ବୁଲି ତୃଣମୂଳ ସ୍ତରରୁ ତଥ୍ୟ ସଂଗ୍ରହ କରିବେ। ନିଜ ମୋବାଇଲରେ ଇଣ୍ଟରନେଟ୍ ବ୍ୟବହାର କରି କାର୍ଯ୍ୟ କରିବେ। ସକାଳ 6ଟାରୁ 9ଟା ମଧ୍ୟରେ ସର୍ଭେ କରିବେ। ପ୍ରତି ସର୍ଭେ ପିଛା ସେମାନଙ୍କୁ 25 ଟଙ୍କା ଲେଖାଏଁ ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ତାଲିକା ପ୍ରସ୍ତୁତ କରି ପଠାଇବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷ, ବିଶ୍ୱବିଦ୍ୟାଳୟ କୁଳସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତିକୁ ନେଇ ଶିକ୍ଷାବିତ୍ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଯୁକ୍ତ 2 ନାମଲେଖା ବିଜ୍ଞପ୍ତି କେବେ? ଫଳ ପ୍ରକାଶ ପରେ କଲେଜରେ ନାମ ଲେଖାଇବାକୁ ଅପେକ୍ଷାରେ ଛାତ୍ରଛାତ୍ରୀ। ରାଜ୍ୟରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହେବାକୁ ଇତିମଧ୍ୟରେ 15 ଦିନ ବିତିଲାଣି। ତେବେ ସିବିଏସ୍ଇ ଦଶମ ଫଳ ମଧ୍ୟ ବାହାରି ସାରିଛି। ହେଲେ ଏପର୍ଯ୍ୟନ୍ତ ଯୁକ୍ତ 2 ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇନି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ଗୋଟିଏ ପଟେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଚାଲୁଛି। ଯୁକ୍ତ 3 ନାମଲେଖା ପାଇଁ ଗତ ଏପ୍ରିଲ 16 ତାରିଖରୁ ନାମଲେଖା ଆବେଦନ ଆରମ୍ଭ ହୋଇଛି। ସେହିପରି ପିଜିର ନାମଲେଖା ଆବେଦନ ଶେଷ ହୋଇ ପ୍ରବେଶିକା ପରୀକ୍ଷା ମଧ୍ୟ ସରିଲାଣି। ତେବେ ବିଏଡ଼୍ ନାମଲେଖା ଆବେଦନ ଶେଷ ହୋଇଛି, ହେଲେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପଛରେ ରହିଛି। ଯୁକ୍ତ 2 ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଉନଥିବାରୁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଯାଜପୁରରେ ସୃଷ୍ଟି ହେବ 34,000 ନିଯୁକ୍ତି ସୁଯୋଗ, ଘୋଷଣା କଲେ ଶିଳ୍ପମନ୍ତ୍ରୀ। ଶିଳ୍ପ ପାଇଁ ଜମି ନେଇ କାମ କରୁନଥିବା ଶିଳ୍ପାନୁଷ୍ଠାନକୁ ଦୁଇ ସୁଯୋଗ ରହିଛି। ଏହାପରେ ଯଦି ସୁଯୋଗରେ କାମ ନ କରିବେ, ତେବେ କମ୍ପାନୀକୁ ଜମି ଫେରାଇବା ପାଇଁ କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ପୂର୍ବରୁ ଯେଉଁ ଶିଳ୍ପ ଅନୁଷ୍ଠାନ ଜମି ନେଇଥିଲେ କାମ ଆରମ୍ଭ କରନ୍ତୁ, ସେମାନଙ୍କୁ ଆମେ ଦ୍ୱିତୀୟ ସୁଯୋଗ ଦେଉଛୁ, ନଚେତ ଜମି ଫେରାଇବା ପାଇଁ ପଡ଼ିବ ବୋଲି ଏବେ ସୂଚନା ରହୁଅଛି। ପରବର୍ତ୍ତୀ ଖବର ହେଉଛି, ପୁଣି ଚାଲିଛି ହାଫିଜ ସାଇଦ ଆତଙ୍କବାଦୀ ପାଠଶାଳା। ତେବେ ଧ୍ୱଂସ ପରେ ପୁନଃ ପୁଣି ନିର୍ମାଣ ହେଉଛି ଆତଙ୍କୀ ଆଡ଼ା। ତେବେ ପାକିସ୍ତାନର ମୁରିଦକରେ ସେହି କମ୍ପ୍ଲେକ୍ସକୁ, ଯାହାକୁ ଥରେ ଇସ୍କାଲ ତେବେ ଏ ତୈବାର ଗଡ଼ ବୋଲି ବିବେଚନା କରାଯାଉଥିଲା, ଭାରତ କ୍ଷେପଣାସ୍ତ୍ର ଆକ୍ରମଣରେ ତାହା ଧ୍ୱଂସ ପାଲଟି ଯାଇଥିଲା। ଏବେ ଏହାକୁ ପୁନଃ ନିର୍ମାଣ କରାଯାଉଛି ଏବଂ ପାକିସ୍ତାନ ସମସ୍ତ ଅଭିଯୋଗକୁ ସ୍ୱୀକାର କରି ଏହାକୁ ଶିକ୍ଷା ଏବଂ ସେବା କେନ୍ଦ୍ର ବୋଲି କହୁଥିବା ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଲଣ୍ଡନରେ ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ଉଠିଲା ଦାବି। ଜିଲ୍ଲାପାଳ କହିଲେ, ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ପରେ ନିଆଯିବ ଉଚିତ ପଦକ୍ଷେପ। ସୀମା ଟପିଲା ଇସ୍କନ ମନମାନିନି, ପୁଣି ହେବା ପାଇଁ ଯାଉଛି ଅଦିନିଆ ରଥଯାତ୍ରା। ଗଜପତି ମହାରାଜା ଓ ଶ୍ରୀମନ୍ଦିର ପ୍ରଶାସନ ବାରମ୍ବାର ଚିଠି ଲେଖିବା ସହିତ ଅଦିନିଆ ରଥଯାତ୍ରା ଆୟୋଜନ ନ କରିବା ପାଇଁ ବୈଠକ କରିଥିଲେ ମଧ୍ୟ ନିଜେ ନିଜେ ଅଟଳ ରହିଛି ଇସ୍କନ। ତେବେ ରବିବାର ଲଣ୍ଡନରେ ଇସ୍କନ ପକ୍ଷରୁ ଆୟୋଜନ ହେବା ପାଇଁ ଯାଉଛି ଅଦିନିଆ ରଥଯାତ୍ରା। ପରବର୍ତ୍ତୀ ଖବର ହେଉଛି, ଦେଶରେ ପୁଣି ମହଙ୍ଗା ମାଡ଼, ଅଣ୍ଡା ଚିକେନ ଅପେକ୍ଷା ମହଙ୍ଗା। ବାଂଲାଦେଶରେ ସଙ୍କଟ ପୁଣି ଦେଖାଦେଲା, ଚିକେନ ମହଙ୍ଗା ହେବା ନା ଅଣ୍ଡା? ତେବେ ସରଳ ଉତ୍ତର ହେଉଛି ଚିକେନ। କିନ୍ତୁ ବର୍ତ୍ତମାନ ବାଂଲାଦେଶରେ ସବୁକିଛି ଓଲଟପାଲଟ ହେବାରେ ଲାଗୁଛି। ଦେଶରେ ଅଣ୍ଡାର ମୂଲ୍ୟ ଆକାଶ ଛୁଆଁ ହୋଇଛି। ତେବେ ଚିକେନର ଦର ଅପେକ୍ଷାକୃତ କମ ରହିଛି। ତେବେ ଢାକାର ପ୍ରମୁଖ ତେବେ ପୁନିର୍ବାର ତେବେ ବଜାର ରାମ ତେବେ ରାମପୁର, ସେହିପରି ମାଲିବାଗ, ଖିଲିଗାଁଓ, ତାଲାତୁଲ ଏବଂ ସେଜନପୁରରେ ପରିସ୍ଥିତି ତେବେ କିଛି ଭିନ୍ନ ଦେଖାଦେଇଥିବା ଏବେ ବାଂଲାଦେଶରେ ସୂଚନା ରହୁଅଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତିରେ ଯୋଗଦେବେ ମୋଦି। ପରିବାରରେ ପହଞ୍ଚିବ ରିପୋର୍ଟ କାର୍ଡ଼। ସରକାର ସହିତ ଗାଁ ଗାଁକୁ ଯିବେ, ତେବେ ଲୋକଙ୍କ ପାଖରେ ପହଞ୍ଚିବେ। ସରକାର ବର୍ଷକ ମଧ୍ୟରେ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି, ତାର ରିପୋର୍ଟ କାର୍ଡ଼ ରଖିବେ। ଜୁନ 12ରେ ରାଜ୍ୟ ବିଜେପି ସରକାରକୁ ବର୍ଷେ ପୁରୁଥିଲା ବେଳେ ରାଜ୍ୟ ସରକାର ବର୍ଷ ଉତ୍ସବ ପାଳନ କରିବେ। ଏ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇପାରନ୍ତି ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର ହେଉଛି, କରୋନା ସଂକ୍ରମଣକୁ ନେଇ ରାଜ୍ୟ ସରକାର ଆଲର୍ଟ। ସବୁ ଜିଲ୍ଲାରେ ଆରମ୍ଭ ହେଲା ଟେଷ୍ଟିଂ। ଥାଇଲାଣ୍ଡ, ହଂକଂ ଏବଂ ସିଙ୍ଗାପୁରରେ କରୋନା ସଂକ୍ରମଣ ବଢ଼ିବା ପରେ ରାଜ୍ୟ ସରକାର ଏନେଇ ସଜାଗ ରହିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର କହିଛନ୍ତି, ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ WHO ସହିତ ଆଲୋଚନା କରିଛି। ସେମାନେ କୌଣସି ତେବେ କେସ୍ ରିପୋର୍ଟ କରିନାହାନ୍ତି। ରାଜ୍ୟ ସରକାର କେନ୍ଦ୍ର ସହ ଯୋଗାଯୋଗରେ ଅଛନ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଘର ତିଆରି ପାଇଁ ମିଳିବ 2,75,000 ଟଙ୍କା। ଜାଣନ୍ତୁ କେମିତି କରିବେ ଆବେଦନ। ଗରିବ ପଛୁଆ ବର୍ଗଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 2014ରେ ମୋଦି ସରକାର ଆସିବା ପରେ 2015 ମସିହା ଜୁନ ମାସରେ ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଶୁଭାରମ୍ଭ ହୋଇଥିଲା। ଗ୍ରାମାଞ୍ଚଳ ସହିତ ସହରାଞ୍ଚଳରେ ରହୁଥିବା ଗରିବ ଶ୍ରେଣୀର ପରିବାରକୁ ମଧ୍ୟ ଏହି ଯୋଜନାରେ ଆବାସ ଯୋଗାଇ ଦେଉଛନ୍ତି ସରକାର। ଏହି ଯୋଜନାରେ କେନ୍ଦ୍ର ସରକାର ହିତାଧିକାରୀଙ୍କୁ 2,25,000 ଟଙ୍କା ଯୋଗାଇ ଦେଉଛନ୍ତି। ସେହିଭଳି ରାଜ୍ୟ ସରକାର ମଧ୍ୟ ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ 50,000 ଟଙ୍କା ଯୋଗାଇ ଦେଉଛନ୍ତି। ତେବେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଥିଲେ ହିତାଧିକାରୀଙ୍କୁ ତୁରନ୍ତ ଆବେଦନ କରିବା ପାଇଁ ହେବ। ଏହି ଯୋଜନାର କେଉଁମାନେ ଲାଭ ପାଇବେ ଓ କେମିତି ଆବେଦନ କରିବେ, ତାହା ଆପଣମାନଙ୍କୁ ମୁଁ ଆଗକୁ କହିବା ପାଇଁ ଯାଉଛି। ତେବେ ଏହି ଯୋଜନାରେ ଗ୍ରାମାଞ୍ଚଳ ପାଇଁ 25 ବର୍ଗ ମିଟର ଓ ସହରାଞ୍ଚଳ ପାଇଁ 30 ବର୍ଗ ମିଟର ଜାଗାରେ ଘର ତିଆରି ପାଇଁ କେନ୍ଦ୍ର ସରକାର ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି। ଏହି ଯୋଜନାର ଲାଭ ଉଠାଇବା ପାଇଁ ହେଲେ ପରିବାରର ତେବେ ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବା ଦରକାର। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 1 କୋଟିରୁ ଅଧିକ ହିତାଧିକାରୀ ସୁବିଧା ପାଇସାରିଛନ୍ତି। ତେବେ ଏହି ଯୋଜନାରେ ଲାଭ ଉଠାଇବା ପାଇଁ ହେଲେ ହିତାଧିକାରୀଙ୍କୁ PMAYMIS.gov.in ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ତେବେ ହୋମ୍ ପେଜ୍ରେ PMAY ଉପରେ କ୍ଲିକ୍ କରି ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ଦାଖଲ କରିବା ପାଇଁ ହେବ। ଏଠାରେ ଯଦି ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ନଥିବେ, ତେବେ ଆପଣଙ୍କ ଆବେଦନ ପ୍ରକ୍ରିୟା ଆଗକୁ ବଢ଼ିବ ନାହିଁ। ଯୋଗ୍ୟ ହୋଇଥିଲେ ନାମ ଏବଂ ଆଧାର କାର୍ଡ଼ ନମ୍ବର ଦାଖଲ କରିବା ପାଇଁ ହେବ। ଏହାପରେ ହିତାଧିକାରୀଙ୍କୁ ଏକ OTP ଆସିବ। ଏହି OTP ଦାଖଲ କରି ଆବେଦନ ପ୍ରକ୍ରିୟା ଶେଷ କରିପାରିବେ ଆପଣ। ଏହିପରି ଭାବେ ସୂଚନା ରହୁଛି। ତେବେ ଏଥିପାଇଁ ଆପଣମାନେ ଏପର୍ଯ୍ୟନ୍ତ ଘର ପାଇଁ ଆବେଦନ କରିଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଘର ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନକୁ ସମର୍ଥନ କରିବା ପାଇଁ ତୁର୍କୀକୁ ପଡ଼ିଲା ମହଙ୍ଗା। ମୁକେଶ ଅମ୍ବାନୀ କଲେ ବଡ଼ ଘୋଷଣା। ଭାରତ ପାକିସ୍ତାନ ମଧ୍ୟରେ ସାମରିକ ସଂଘର୍ଷ ସମୟରେ ତୁର୍କୀ ପାକିସ୍ତାନକୁ ସମର୍ଥନ କରିବା ନେଇ ବଢ଼ୁଛି ବିବାଦ। ଏହାରି ମଧ୍ୟରେ ମନ୍ତ୍ରୀ ଓ ରିଲାଏନ୍ସ ମାଲିକାନାରେ ଥିବା ତେବେ ଆଜିଓ ନିଜ ପୋର୍ଟାଲର ତୁର୍କୀ ପୋଷାକ ବ୍ରାଣ୍ଡ ବିକ୍ରି ବନ୍ଦ କରିଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସିଙ୍ଗାପୁରରେ ବଢ଼ୁଛି କୋଭିଡ ମାମଲା, ଓଡ଼ିଶାରେ ଚିହ୍ନଟ ହୋଇନାହିଁ, ସ୍ପଷ୍ଟ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଥାଇଲାଣ୍ଡ, ହଂକଂ, ସେହିପରି ସିଙ୍ଗାପୁରରେ କୋଭିଡ କେସ୍ ବଢ଼ୁଥିବା ଜଣାପଡ଼ିଛି। ତେବେ ଓଡ଼ିଶାରେ କୋଭିଡର କୌଣସି ରିପୋର୍ଟ ଚିହ୍ନଟ ହୋଇନଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର ବୋଲି ସୂଚନା ରହୁଛି। କୋଭିଡ ନେଇ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ WHO ସହିତ ଆଲୋଚନା କରିଛି। କେନ୍ଦ୍ର ସରକାରଙ୍କ ସହିତ ବି ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ତେଲେଙ୍ଗାନା ପୋଲିସକୁ ବଡ଼ ସଫଳତା ମିଳିଛି। 20 କ୍ୟାଡର ମାଓବାଦୀ ଗିରଫ ହୋଇଛନ୍ତି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ଗୁଳି ଗୋଳା ଜବତ କରାଯାଇଛି। ତେଲେଙ୍ଗାନାର ମୁଲୁଗୁ ଜିଲ୍ଲାର ବିଭିନ୍ନ ସ୍ଥାନରେ 20 ଜଣ କ୍ୟାଡର ମାଓବାଦୀଙ୍କୁ ଗିରଫ କରାଯାଇଛି। ଜଣେ ତେବେ DVSSM, ସେହିପରି 5 ACM, 14 party ତେବେ ମେମ୍ବରଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, SBI ନିଜ ଗ୍ରାହକଙ୍କୁ ଦେଲା ପୁଣି ଝଟକା କୋଟିଏ। ତେବେ ଗୋଟିଏ ମାସରେ ଦ୍ୱିତୀୟ ଥର ଏତେ ହ୍ରାସ କଲା FD ସୁଧ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ପୁଣି ଥରେ ଏକ ବଡ଼ ଝଟକା ଦେଇଛି। ବ୍ୟାଙ୍କ FD ଉପରେ ପୁଣି ଥରେ ସୁଧ ହାର ହ୍ରାସ କରିଛି। ତେବେ SBI ସାଧାରଣ ଲୋକଙ୍କୁ ଏବେ ବରିଷ୍ଠ ନାଗରିକଙ୍କ ପାଇଁ ନିଜର FD ସୁଧ ଦରରେ ହ୍ରାସ କରିଛି, ଯାହା 16 ମେ 2025ରେ ଲାଗୁ ହୋଇଛି। ତେବେ ବ୍ୟାଙ୍କର ୱେବସାଇଟ୍ ଅନୁସାରେ SBI FD ଦରରେ 20 ବେସିସ୍ ପଏଣ୍ଟ ହ୍ରାସ କରିଛି। ଗତଥର 10 ଏପ୍ରିଲ 2025ରେ ତେବେ SBI FDରେ ସୁଧ ଦର ହ୍ରାସ କରିଥିଲା। ତେବେ ଅର୍ଥାତ୍ ପୂର୍ବ FD ଦରରେ ହ୍ରାସ, ତେବେ ଠିକ୍ ଗୋଟିଏ ମାସ ପରେ ଦ୍ୱିତୀୟ ଥର ହ୍ରାସ ପାଇଛି। ହ୍ରାସ ପରେ FDରେ ସୁଧ ଦର SBI ଦ୍ୱାରା ସମସ୍ତ ଅବଧିରେ 20 ତେବେ ବିପିଏସ୍ ହ୍ରାସ ପରେ 3 କୋଟି ଟଙ୍କାରୁ କମ୍ ରାଶି ପାଇଁ ସାଧାରଣ ନାଗରିକଙ୍କ ପାଇଁ 3.30% ଏବଂ 6.70% ବାର୍ଷିକ ମଧ୍ୟରେ ଏଫ୍ଡି ଉପରେ ସୁଧ ଦେବ। ଏହା ପୂର୍ବରୁ ଏସ୍ବିଆଇ 7 ଦିନଠାରୁ 10 ବର୍ଷ ପର୍ଯ୍ୟନ୍ତ ଅବଧି ଏଫ୍ଡି ଉପରେ 3.50% ଠାରୁ ନେଇ 6.9% ପ୍ରତି ବାର୍ଷିକ ସୁଧ ପ୍ରଦାନ କରୁଥିଲା। ଏବେ ଏମିତି ହୋଇଯାଇଛି। ପରବର୍ତ୍ତୀ ଖବର ହେଉଛି, ପୁରୀରୁ ପୂର୍ବରୁ ପୁରୀ ଆସିଥିଲେ ପାକିସ୍ତାନୀକୁ ଭାରତର ଗୁପ୍ତଚର ତେବେ ତଥ୍ୟ ଦେଉଥିବା ବ୍ଲଗର ଗିରଫ କରିଛି ସୁରକ୍ଷା ଏଜେନ୍ସି। ଗିରଫ ହୋଇଥିବା ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରା ତେବେ ଆସିଥିଲେ ପୁରୀ। ସେ ନିଜ ଇନଷ୍ଟା ଆଇଡ଼ିରେ ପୁରୀ ଆସିବା ସମୟର ଫଟୋ ଏବଂ ଭିଡ଼ିଓ ମଧ୍ୟ ସେୟାର କରିଥିବା ସୂଚନା ରହୁଛି। ସେ 29 ସେପ୍ଟେମ୍ବର 2024ରେ ପୁରୀ ଆସିଥିଲେ। ଭାରତର ଗୁପ୍ତ ସାମରିକ ସୂଚନା ପାକିସ୍ତାନକୁ ପଠାଇଥିବା ଅଭିଯୋଗରେ ସୁରକ୍ଷା ଏଜେନ୍ସି ହରିୟାଣାର ତେବେ ହିସାରର ମହିଳା ୟୁଟ୍ୟୁବର ଜ୍ୟୋତିଙ୍କୁ ଗିରଫ କରାଯାଇଥିବା ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଖୁବ୍ ଶୀଘ୍ର ଭାରତ ସହ ମିଶି ପିଓକେ ପ୍ରସ୍ତୁତ ହେଉଛି ଭାରତ। ପାକିସ୍ତାନ ନେତା ଏବଂ ସେନା ପାଇଁ ଏବେ ଏ ସବୁଠାରୁ ବଡ଼ ସଙ୍କଟ ଆସିଥିବା ଦେଖାଦେଉଛି। ଭାରତ ପାକିସ୍ତାନ ଯୁଦ୍ଧ ପରେ ପାକିସ୍ତାନ ପିଓକେ ଉପରେ ନିୟନ୍ତ୍ରଣ ବଜାୟ ରଖିବାର ଏକ ସମସ୍ୟା ପାଲଟିଛି। କାରଣ ଭାରତ ଏବେ ସ୍ପଷ୍ଟ କରିଦେଇଛି ଯେ ଏବେ କେବଳ ପିଓକେକୁ ନେଇ ଆଲୋଚନା ହେବ। ଅନ୍ୟପଟେ ପିଓକେର ଲୋକମାନେ ମଧ୍ୟ ପାକିସ୍ତାନ ସରକାର ଏବଂ ସେନା ବିରୁଦ୍ଧରେ ଏକ ମୋର୍ଚ୍ଚା ଖୋଲିଦେଇଛନ୍ତି। ଏହି କାରଣରୁ ପରିସ୍ଥିତି ଏପରି ହୋଇଛି ଯେ ପାକିସ୍ତାନ ପାଇଁ ପିଓକେ ଉପରେ ନିୟନ୍ତ୍ରଣ ରଖିବା କଷ୍ଟକର ହୋଇପଡ଼ୁଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଭାରତର ୟୁଟ୍ୟୁବର ପାକିସ୍ତାନୀ ଗୁପ୍ତଚର। ହରିୟାଣାରେ ଜଣେ ପ୍ରସିଦ୍ଧ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରାଯାଇଛି। କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହି ମହିଳା ୟୁଟ୍ୟୁବର ଜଣେ ତେବେ ଜଣକ ତେବେ ଭାରତରେ ରହି ଶତ୍ରୁ ଦେଶ ପାକିସ୍ତାନକୁ ଭାରତର ତଥ୍ୟ ଦେଉଥିବା ନେଇ ଅଭିଯୋଗ ହୋଇଅଛି। ପରବର୍ତ୍ତୀ ଖବର ହେଉଛି, ପ୍ରେମିକାକୁ ନିର୍ଯାତନା ଦେଉଥିଲେ ଲଭ୍ ହାସାଦ, ତେବେ ଅଭିଯୋଗ ଆଣିଲେ ମୃତ ପ୍ରେମିକାଙ୍କ ଭାଇ। ଚର୍ଚ୍ଚିତ ୟୁଟ୍ୟୁବର ଲଭ୍ ହାସାଦ ଏବେ ବିବାଦ ଘେରରେ। ଲଭ୍ ନିର୍ଯାତନା ସହି ନପାରି ତାଙ୍କ ପ୍ରେମିକା ତେବେ ଶାଲିନୀ ମୁର୍ମୁ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ଭାଇ। ତେବେ ସାଲିମ ଭାଇଙ୍କ ଅଭିଯୋଗ ପରେ ତେବେ ବେଙ୍ଗାଲୁରୁର ଏଚ୍ଏସ୍ଆର୍ ଲୋ ତେବେ ଆଲ୍ଟାଣ୍ଟ ଥାନା ପୁଲିସ ଲଭଙ୍କ ନାଁରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ରହୁଛି। ତେବେ ଭଉଣୀ ମୃତ୍ୟୁ ପଛରେ ତାଙ୍କର ହାତ ଥିବା ତେବେ ସାଲାମି ଭାଇ ତାଙ୍କ ଏତଲାରେ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଏବେ ସମସ୍ତଙ୍କୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା। ଏଥିପାଇଁ ଏବେ ଆବେଦନ କରନ୍ତୁ। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ, ତେବେ ଆବେଦନ କରନ୍ତୁ। ଏକ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ଏହି ପେନ୍ସନ୍ ମିଳିବ ପ୍ରତି ମାସରେ। ତେବେ ଏଥିପାଇଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ଏଥିରେ 18 ବର୍ଷ ହୋଇଥିଲେ 55 ଟଙ୍କା, ସେହିପରି 40 ବର୍ଷ ହୋଇଥିଲେ ଆପଣମାନଙ୍କୁ ଯାହା ଆପଣଙ୍କୁ 210 ଟଙ୍କା ରହିବ। ଏହିପରି ଭାବେ ଆପଣମାନେ ଯେଉଁ ବୟସର ହୋଇଥିବେ, ସେହି ହିସାବରେ ଆପଣମାନଙ୍କର ଏକ ଛୋଟ ଆମାଉଣ୍ଟ କଟିବ ଆପଣଙ୍କ ବ୍ୟାଙ୍କ ଖାତାରୁ। ତାପରେ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନେ ଏହି ପେନ୍ସନ୍ ପାଇପାରିବେ। ତେବେ 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତି ମାସରେ ଏହି ପେନ୍ସନ୍ ମିଳିବ। 1000 ଟଙ୍କାରୁ ନେଇ 5000 ଟଙ୍କା ମଧ୍ୟ ପେନ୍ସନ୍ ପାଇଁ ଏଥିରେ ଆପ୍ଲାଏ କରିପାରିବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଟଙ୍କା ମିଳିବ। ତେବେ ମହିଳାଙ୍କ ଖାତାରେ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ 10,000 ଟଙ୍କା ମିଳିବ। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଟଙ୍କା ପାଇବେ ବୋଲି ସୂଚନା ରହୁଛି, ଏକାଥରକେ 10,000 ଟଙ୍କା। ତେବେ ଏହାରି ଭିତରେ ଯେଉଁମାନେ ପାଇଛନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ। ତାର ଏହାରି ଭିତରେ ପୁଣି ସୁଭଦ୍ରାର ସର୍ଭେ କରାଯିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ତେବେ ଆପଣମାନେ ସୁଭଦ୍ରା ପାଇଁ ଆବେଦନ କରିଥିଲେ, ଏବେ ରିସେଣ୍ଟଲି ଯେଉଁ ଟଙ୍କା ମିଳିଥିଲା, ଆପଣଙ୍କୁ ମିଳିଛି କି ନାହିଁ, ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ସାମ୍ନାକୁ ଆସିଲା ଟ୍ରମ୍ପଙ୍କ ଅସଲ ଚେହେରା। ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ସହିତ ମିଳାଇଲେ ହାତ। ଆମେରିକା ନିଜ ଫାଇଦା ହାସଲ ପାଇଁ ଯେକୌଣସି ସ୍ତରକୁ ଖସିଯାଇପାରେ। ତେବେ ଇତିହାସ ଏହାର ମୂକସାକ୍ଷୀ। ଏବେ ପୁଣି ଥରେ ତେବେ ତାହାକୁ ଦୋହରାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଦ୍ୱାରା ଘୋଷିତ ତେବେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଏବେ ନିଜର ତେବେ ଗେହ୍ଲା ପୁଅ କରିଛନ୍ତି ଟ୍ରମ୍ପ। କେବଳ ଏତିକି ନୁହେଁ, ଜାହିଦି ତେବେ ଜିଦାହାର ଉଦାହରଣ ସାଜିଥିବା ଏହି ଆତଙ୍କୀ ସହିତ ଟ୍ରମ୍ପ ହାତ ମିଳାଇ ତାର ଢେର ପ୍ରଶଂସା କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆଜି 18 ତାରିଖ। 18 ତାରିଖ ଆଜି ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା, ବର୍ଷା ଆଣିପାରେ ଆଶ୍ୱସ୍ତି। ତେବେ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ରହୁଛି। ଏହା ସହିତ 4 ଦିନ ଯାଏଁ କାଳବୈଶାଖୀ ପ୍ରଭାବ ରହିବ ଏଥିରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଏହି 12 ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ସେହିପରି କାଳବୈଶାଖୀ ବର୍ଷାକୁ ନେଇ 11 ଜିଲ୍ଲା କେନ୍ଦୁଝର, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ନୂଆପଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ତେବେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଅଛି। ତେଣୁକରି ସତର୍କ ସମସ୍ତେ ରୁହନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନେ କେୱାଇସି କରିବା ପାଇଁ କୁହାଯାଇଅଛି। ତେବେ ଜୁନ୍ ମାସର 10ରୁ 20 ତାରିଖ ଭିତରେ ମିଳିବ ବୋଲି ସୂଚନା ରହୁଛି। ଏଥିପାଇଁ ସବୁ ଚାଷୀ ଭାଇମାନେ କେୱାଇସି କରିକି ରଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।